ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୃଷ୍ଟି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଅଛି, ଯାହାକୁ ଜାଇଫୁଲ ମାଳିକା ପ୍ରମାଣ କରିଛନ୍ତି। ଚିରଞ୍ଜୀବୀମାନଙ୍କର ଜନ୍ମ ସମ୍ପର୍କରେ ଅନେକ ଜାଗାରେ ଅନେକ ଜନ୍ମ ହେବେ ଚିରଞ୍ଜୀବୀ, ଯେଉଁମାନେ ମହାଭାରତ ଯୁଦ୍ଧରେ ସାମିଲ ହେବେ। ଯେଉଁ ଓଳିଏ ମହାଭାରତ ଯୁଦ୍ଧ ଅଛି, ଆପଣ କହିବେ ଓଳିଏ ମହାଭାରତ ଯୁଦ୍ଧ କଥା ଜାଇଫୁଲ ମାଳିକାରେ ବି ଅଛି। ମହାପୁରୁଷ ଲେଖିଛନ୍ତି 600 ବର୍ଷ ତଳେ। କ'ଣ ଲେଖିଲେ ଜାଇଫୁଲ ମାଳିକାରେ? କହିଲେ ଓଳିଏ ଭାରତ ଯୁଦ୍ଧ, ଓଳିଏ ଭାରତ ଯୁଦ୍ଧ, ଓଳିଏ
ଭାରତ ଯୁଦ୍ଧ, ଓଳିଏ ଭାରତ ଯୁଦ୍ଧ।
ଓଡ଼ିଶା ଦେଶରେ ପୁଣି ହୋଇବ ଲୋ ଜାଇଫୁଲ। କହେ ଯବନ ବାହି ଆସିବ, କହେ ଯବନ ବାହି ଆସିବ, କହେ ଯବନ ବାହି ଆସିବ, କହେ ଯବନ ମାଡ଼ି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଓଳିଏ ମହାଭାରତର ଯୁଦ୍ଧ ଯେଉଁ ବାକି ଅଛି, ସେଇ ମହାଭାରତ ଯୁଦ୍ଧ ହେବ, ଆଉ ତ ସହିତ ଏଇ ଦେଶରେ ସଂଗଠିତ ହେବ। ବିନାଶ ହେଲେ ବିକାଶ ହେବ। ଯୁଦ୍ଧ ପରେ ପୁଣି ଥରେ ଅନନ୍ତ ଯୁଗ ସୃଷ୍ଟି ହେବ। ଆଉ ଯେଉଁ ଅନନ୍ତ ଯୁଗରେ ବା ସତ୍ୟ ଯୁଗରେ ନାନାଦି ପ୍ରକାର ଲୀଳା ହେବ, ତା ପୂର୍ବରୁ ପ୍ରଭୁ ଆବିର୍ଭାବ ହୋଇ ଦୁଷ୍ଟମାନଙ୍କୁ ବିନାଶ କରିବେ। ଆମେ ଯେମିତି କହୁଥିଲୁ ଆପଣମାନଙ୍କୁ, ଛତିଆ ବଟରେ ଅନେକ ଭକ୍ତ ଜନ୍ମ ହେବେ, ପ୍ରଭୁ ମଧ୍ୟ ସେଠି ଆସି ଲୀଳା କରିବେ। ଆଉ ଯାହାକୁ ମହାପୁରୁଷ ପଞ୍ଚସଖା 600 ବର୍ଷ ତଳେ ସେଇ ଛତିଆ ମହିମା କଥା ମଧ୍ୟ ଲେଖିଥିଲେ ଯେ ସେଠି ମଧ୍ୟ ଭକ୍ତ ଜନ୍ମ ହେବେ। ଆଉ କ'ଣ ହେବ ସେ ଜାଗାରେ? କହିଲେ ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁହି, ଶୁଣ ରାମ ଦାସ। ସକଳ ମୁନିଙ୍କ ବାସସ୍ଥାନ ସେ ସମସ୍ତ ହୋଇବ ସେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ଛତିଆ ମହିମା କି କହିବି ତୋତେ, ଶୁଣ ରାମଦାସ ତୁଇ। ପରମ ବଡ଼ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ସେ ମହିମା ବର୍ଣ୍ଣନା କ'ଣ ତୋତେ କରିବି? ସକଳ ମୁନିଙ୍କର ବାସସ୍ଥାନ ସେ ଜାଗାରେ ହେବ। ସାଧୁମାନେ ସନ୍ତମାନେ ସେଠି ଆଶ୍ରମ। ଆପଣ ଧନୁଆ ପାହାଡ଼ ପାଖକୁ ଯିବେ, ପରମ ସିଦ୍ଧ ଯୋଗୀ ଶୂନ୍ୟ ପୁରୁଷ ଶୂନ୍ୟବାସୀଙ୍କର ଆଶ୍ରମ। ସେପଟେ ଯିବେ ଚମ୍ପାହାଟ ପାଖକୁ, ଆପଣ ସେପଟେ ଯିବେ ଆତ୍ମାରାମଙ୍କର ଆଶ୍ରମ। ଅନେକ ଆଶ୍ରମ ସେ ଜାଗାରେ ସଂଗଠିତ ହେବ। ସକଳ ମୁନିଙ୍କ ଆଶ୍ରମ 600 ବର୍ଷ ତଳେ ଲେଖିଥିଲେ। ଏବେ ଏବେ ଆଶ୍ରମ ସବୁ ନୂଆ ମଧ୍ୟ ପ୍ରତିଷ୍ଠା ହେଉଛି। ଜଟାଧାରୀ ଆଶ୍ରମ ଠାରୁ, ବେଲବଣିଆ ମଠ ଠାରୁ ଆରମ୍ଭ କରି ଛତିଆ ବଟରେ ନାନାଦି ପ୍ରକାର ଭକ୍ତମାନଙ୍କର ସକଳ ମୁନିଙ୍କର ଆଶ୍ରମ ସେ ଜାଗାରେ ହେବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ଭକ୍ତ ଭଗବାନଙ୍କର ଭେଟ ହେବ ଓଡ଼ିଶାର ବିଭିନ୍ନ ଜାଗାରେ, ଆଉ ଠାକୁର ମୋର ଜନ୍ମ ହେବେ। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରଭୁ ଆସିବେ କେତେବେଳେ ନା ଯେତେବେଳେ ଇଏ ଭକ୍ତମାନଙ୍କୁ କଷ୍ଟ ଦିଆଯିବ, ଆଉ ଯେତେବେଳେ ସାଧୁ ସନ୍ତମାନେ ଅସୁରକ୍ଷିତ ମନେ କରିବେ, ସେତେବେଳେ ଓଡ଼ିଶା ମାଟିରେ ଭଗବାନଙ୍କର ଆବିର୍ଭାବ ହେବ, ଜନ୍ମ ନେବେ ଓଡ଼ିଶା ମାଟିରେ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ରାମଚରିତ ମାନସ କହୁଛନ୍ତି, କହିଲେ ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ ସବୁ ଗାଇଏ ପ୍ରେମ ସେ।
ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପା ନିଧି ସଜନ ପୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଧର୍ମର ଅବକ୍ଷୟ ହେବ, ଅଧର୍ମ ବୃଦ୍ଧି ପାଇବ, ସେତେବେଳେ ମୋ ପ୍ରଭୁ ଆସିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତା ମଧ୍ୟ ସେଇ କଥାକୁ କହିଲେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଦୁଷ୍ଟମାନଙ୍କର ଦୁରାତ୍ମ ବଢ଼ିଗଲା ପରେ ପ୍ରଭୁ ଆସିବେ, ମୁଁ ଯିବି, ଲୀଳା କରିବି ବିଭିନ୍ନ ଜାଗାରେ। ଆଉ ପ୍ରଭୁ ଜାଇଫୁଲ ମାଳିକାରେ କହିଲେ ଓଡ଼ିଶା ମାଟିରେ ଜନ୍ମ ଆଉ ପ୍ରଭୁ ଆସିବେ। ଯାହାକୁ ଭାଗବତ କହିଲେ ପୁଣି କେତେବେଳେ ପ୍ରଭୁ ଆସନ୍ତି ନା ଯେତେବେଳେ ବିପ୍ର ଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ବ୍ରାହ୍ମଣମାନଙ୍କ ପ୍ରତି କଷ୍ଟ ପଡ଼ିଯାଏ। ଯେଉଁ ବ୍ରାହ୍ମଣ ଦେବତାମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ସମସ୍ତଙ୍କୁ ପ୍ରଣାମ ପୂର୍ବକ ଯେତେବେଳେ ବ୍ରାହ୍ମଣମାନେ କାନ୍ଦନ୍ତି, ବ୍ରାହ୍ମଣମାନେ କଷ୍ଟ ଭୋଗନ୍ତି, ସେତେବେଳେ ପ୍ରଭୁ ଆସନ୍ତି। ପ୍ରଭୁ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ? କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ଗୋବିନ୍ଦ, ଖଣ୍ଡ ବିପତି ତାହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ କଲେ ଅପରାଧ ଗୋବିନ୍ଦ, ବେଗେ ତାଙ୍କର ମଣ୍ଡପାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭିତରେ ବ୍ରାହ୍ମଣମାନଙ୍କୁ ପ୍ରଭୁ ଭଲ ପାଆନ୍ତି। ଗୋ ବ୍ରାହ୍ମଣ୍ୟ ହିତାୟ ଚ। ଗୋମାତାଙ୍କୁ ଯେତେବେଳେ କଷ୍ଟ ହେବ ସେତେବେଳେ ପ୍ରଭୁ ମୋର ଜନ୍ମ ନେବେ। ଗୋମାତାଙ୍କୁ କଷ୍ଟ ହେଲେ ଅର୍ଥାତ୍ ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଆପଣମାନେ ଗୋମାତାକୁ ଟିକେ ଭଲ ପାଇବେ। କହି ରଖିବା ପାଇଁ ଚାହିଁବି ବା ନିବେଦନ ରଖିବେ ଆପଣମାନଙ୍କ ପାଖରେ, ଜୀବନରେ ସବୁ ପାପର କ୍ଷମା ଅଛି, କିନ୍ତୁ ଗୋମାତାକୁ କଂସେଇକୁ କେବେ ଦେବେନି, କାହିଁକିନା ତାର କ୍ଷମା ନାହିଁ। ଆଉ ଯଦି ବି ଅପରାଧ ଅଛନ୍ତି, ଗୋବିନ୍ଦ ଦାମୋଦର ସ୍ତୋତ୍ର ମନେ ରଖନ୍ତୁ, ଆପଣମାନେ ପାଠ କରିବେ, ଇଏ କ୍ଷମାର ପ୍ରାୟଶ୍ଚିତ ମନ୍ତ୍ର। ତେଣୁ କାହିଁକି ଜୀବନ ଭିତରେ ଯଦି ପ୍ରକୃତ ହିନ୍ଦୁ ଆପଣ ଗୋ ସୁରକ୍ଷା କରନ୍ତୁ, କାହିଁକି ନା ଗାଈର ମସ୍ତକକୁ ଯଦି ସକାଳୁ ଉଠି ଆପଣ ଆଉଁସି ଦେବେ, ସେଦିନର ସୂର୍ଯ୍ୟ ପୂଜା ସରିଗଲା ବୋଲି ଜାଣନ୍ତୁ। ଗୋମାତାର ବେକକୁ ଯଦି ଆପଣ ଆଉଁସି ଦେବେ, ସେଦିନ ଆପଣମାନଙ୍କର ଶିବ ପୂଜା ସରିଗଲା। ଆଉ ଗୋମାତାକୁ ଯଦି ଖୁଆଇ ଦେବେ, ସେଦିନର ବିଷ୍ଣୁ ପୂଜା ସରିଗଲା। ଆଉ ସେଥିପାଇଁ ଆପଣମାନେ ଗୋମାତାକୁ ଶ୍ରଦ୍ଧା କରିବେ, ଗୋମାତାକୁ ଭଲ ପାଇବେ। ସକଳ ଲୋମ ମୂଳରେ ଗୋମାତାଙ୍କର ଦେବତାମାନେ ବସବାସ କରନ୍ତି, ଆଉ ଲକ୍ଷ୍ମୀ ଗୋବରରେ ବାସ କରନ୍ତି। ଆଉ ସେଥିପାଇଁ ଗୋବର ପବିତ୍ର ବୋଲି କୁହାଯାଏ। ତେଣୁ ଆପଣମାନେ ଗୋ ସମ୍ପଦକୁ ରକ୍ଷା କରିବେ, ଗୋଚର ଜମିକୁ ନଷ୍ଟ କରିବେ ନାହିଁ। ଗୋଧନ ରହିଲେ ସୁରକ୍ଷିତ, ହିନ୍ଦୁ ଧର୍ମ ଅଟେ ସୁରକ୍ଷିତ। ତେଣୁ ସେଥିପାଇଁ ଭଗବାନ ଗୋମାତା ଆଖିରୁ ଯେତେବେଳେ ଲୁହ ବହିବ ସେତେବେଳେ ପ୍ରଭୁ ଆସିବେ। ଯେତେବେଳେ ତିନୋଟି ମାର ବଢ଼ିଯିବ ଦୁଃଖ କଷ୍ଟ, ତେଣୁ ସେତେବେଳେ ପ୍ରଭୁ ଆସିବେ, ସଂସାର ଭିତରକୁ ଆସିବେ, ଜନ୍ମ ନେବେ ଠାକୁର ମୋର। ଏବେ ବଢ଼ିଗଲାଣି ଦୁଃଖ, ଠାକୁର ଆବିର୍ଭାବ ହେବାର ସମୟ ହୋଇଗଲାଣି। ସେଥିପାଇଁ ମହାପୁରୁଷ କହୁଛନ୍ତି ଆଉ ବେଳକାଳ ନାହିଁ, ନିକଟରେ ପ୍ରଭୁଙ୍କ ସହିତ ଦେଖାହେବ। ମହାପୁରୁଷ ପଞ୍ଚସଖାମାନେ ଯାହାକୁ ଆଗତରେ ଭବିଷ୍ୟତ କରିଛନ୍ତି ସେ କଥାକୁ ଶୁଣିବା। କହିଲେ ପ୍ରଭୁ ଅବତୀର୍ଣ୍ଣର ସମୟ ହେଇଗଲାଣି, ଦୁଷ୍ଟମାନଙ୍କର ବିନାଶର ସମୟ ହେଇଗଲାଣି। ମହାପୁରୁଷ କହିନାହାନ୍ତି ଭବିଷ୍ୟତ ମାଳିକାରେ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟରେ ହେବ ଦେଖା ଯାଇ ଭୁଲ, ନିକଟରେ ହେବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଞ୍ଚସଖା ମାନେ କହିଛନ୍ତି ପୁରାଣରେ ଅଛି ଲେଖା, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟରେ, ଅଳ୍ପ ନିକଟରେ ଦେଖା ହବ ମହାପ୍ରଭୁଙ୍କ ସହିତ। ଓଡ଼ିଶା ମାଟିରେ ଜନ୍ମ ହେବ, ଆଉ ତା ସହିତ ପ୍ରଭୁ ଜନ୍ମ ହେବେ। ଆଉ କେତେବେଳେ ଜନ୍ମ ହେବେ? ଯେତେବେଳେ ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯିବ। ଆଉ ଏଇ ସମୟ ହେଇଗଲାଣି, ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ଆଉ ମୋଡ଼ରେ ମୋଡ଼ରେ ମୃତ୍ୟୁ ଆପଣମାନଙ୍କୁ ଅପେକ୍ଷା କରି ଚାଲିଛି। ତେଣୁ ଯାହା ଲେଖିଥିଲେ ମହାପୁରୁଷ 600 ବର୍ଷ ତଳେ ତାହା ସତ୍ୟ ହେଲା। ଆଗତ ଭବିଷ୍ୟତରେ ଭବିଷ୍ୟତ ମାଳିକା, ବହିର ନାଁ ଭବିଷ୍ୟତ ମାଳିକା, ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ମଧ୍ୟ ପ୍ରମାଣ ଦେଇଛନ୍ତି। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କେଉଁ ସମୟରେ ଠାକୁର ଉଦୟ ହେବେ? କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ବଉଳ ଲୋ ତିଥି ଲଗ୍ନ ନ ମିଳିବ। ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥ, ସେ କାଳେ ଉଦୟ ଧ୍ରୁବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ଲଗ୍ନ ଆଉ ମିଳିବ ନାହିଁ। କିନ୍ତୁ ଏମିତି ସମୟ ଆସିବ ଆଉ କ୍ୟାଲେଣ୍ଡର ବାହାରି ନ ଖଡ଼ି ନ ମିଳିବ, ଗଣନା ଆଉ କରାଯିବ ନାହିଁ, ଆଉ ତା ସହିତ ତିଥି ଲଗ୍ନ ମିଳିବ ନାହିଁ। ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ, ଉଦୟ ହେବେ ପ୍ରଭୁ ସେ କାଳେ ଉଦୟ ଧ୍ରୁବ। ଯେତେବେଳେ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ପ୍ରଭୁ ନିଜେ ଅବତୀର୍ଣ୍ଣ ହେବେ କଳିଯୁଗରେ। ତେଣୁ ମହାପୁରୁଷମାନେ ଯାହା ଲେଖିଛନ୍ତି ଇଏ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଖାଲି ପ୍ରଭୁଙ୍କର ସେଇ ଭକ୍ତମାନେ ରୂପକୁ ଦର୍ଶନ କରିବା ପାଇଁ ଚାହିଁଛନ୍ତି। ଆଉ ଅଲଗା ଲୋକମାନେ ଯେଉଁମାନେ ଅଛନ୍ତି ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଖାଦ୍ୟ ଯାହାର ହଜମ ହେଉନାହିଁ ସେମାନେ ବିଲକୁଲ ଖାଆନ୍ତୁ ନାହିଁ। ଆଉ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି ନାହିଁ, ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ଶୁଣେଇଲେ ମଧ୍ୟ କିଛି ଲାଭ ନାହିଁ।
ସେମାନେ ମାଳିକା ବିଷୟରେ କିଛି ଜାଣିପାରିବେ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ଭକ୍ତି ପ୍ରଭୁଙ୍କ ପାଖରେ ଥିବ, ଯାହାକୁ ମହାପୁରୁଷ ଠାରଗାରରେ ଚେତୁଆ ଭକ୍ତ ବୋଲି କହୁଛନ୍ତି, ଯାହାଙ୍କର ଚେତନା ଥିବ, ସେଇମାନେ ହିଁ କେବଳ ଇଏ ଦର୍ଶନ ପାଇବେ ପ୍ରଭୁଙ୍କର। କେଉଁମାନେ ଦର୍ଶନ ପାଇବେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ କ'ଣ କହିଲେ? କହିଲେ ସତ୍ୟରେ ଯେ ଜନ ଯେ ଥିବ, ଅନ୍ତେ ସେ ବିଷ୍ଣୁଙ୍କୁ ଦେଖିବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ଯିଏ ସତ୍ୟରେ ଥିବ ସେଇ ଅନ୍ତକାଳରେ ବିଷ୍ଣୁଙ୍କୁ ଭେଟିବ। ଓଡ଼ିଶା ମାଟିରେ ଜନ୍ମ ହେବେ ଠାକୁର, ଆଉ ତାଙ୍କୁ ଦର୍ଶନ ପାଇବ କିଏ ନା ଯିଏ ସତ୍ୟରେ ଥିବ। ସତ୍ୟ, ଏଠି ସତ୍ୟ କଥା ଉଠେ। ସତ୍ୟ ପରିସାନୁ ସତ, ପରାଜିତ ନୁହେଁ। ଜଣେ ଜଣେ କହନ୍ତି ଉଠୁନୁ ସତ୍ୟ, କିଏ କହୁଛି ସତ୍ୟରେ କହିଲେ ବେଶୀ ପରା ଅପରାଧ। ମହାପୁରୁଷ ସେ କଥା ମଧ୍ୟ ଲେଖିଛନ୍ତି, କହିଲେ କଳି ଯୁଗରେ ଇଏ ପରା ନ୍ୟାୟ, ସତ୍ୟ ଯିଏ କହିବ ସିଏ ପ୍ରହାର ଖାଇବ, କଳିର ଅଟଇ ନ୍ୟାୟ। ତେଣୁ କଳିଯୁଗର କରାଳ ଗତିରେ ମହାପୁରୁଷ ସେଇ କଥାକୁ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯିଏ ସଂସାର ଭିତରେ ଚୋର ଖସିଯିବ, ସାଧୁ ବନ୍ଧା ହେବ, କଳିର ଅଟଇ ନ୍ୟାୟ। ଆଉ ସତ୍ୟରେ ଯିଏ ରହିବ ପ୍ରହାର ଖାଇବ। ତେଣୁ ଇଏ କଳିଯୁଗରେ ଯିଏ ସତ୍ୟ କହିବ ସେ ପ୍ରହାର। ଆପଣ କହିବେ ତା ବୋଲି ସତ୍ୟ କହିବା ନାହିଁ? ନାଇଁ, ମହାପୁରୁଷ ବଡ଼ ତାର ମଧ୍ୟ ସିଦ୍ଧାନ୍ତ ଦେଇଛନ୍ତି। ଆପଣଙ୍କୁ ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ କ'ଣ ସେ କଥା। ସେଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଣିଆ ପାଖକୁ ଗଲେ ହାତରେ ମୁଦିଟିଏ କରିବା ପାଇଁ। ସ୍ୱାମୀ କହିଲା ସ୍ତ୍ରୀକୁ, କହିଲା ହେଇଟି ଜୀବନ ଭିତରେ ତୁମକୁ କିଛି ଦେଇନାହିଁ, ଟିକେ ହାତ ଦେଖିଲେ ତୁମ ଆଙ୍ଗୁଠିଟା ମାପ ନେଇ ଗୋଟେ ସୁନା ମୁଦି କରିଦେବ। ବଣିଆ ହାତର ମାପ ନେଲା ଆଉ ସୁନା ମୁଦିଟା କରିବା ପାଇଁ ପ୍ରତିଶ୍ରୁତି ଦେଲା। କହିଲା ଆଡ଼ଭାନ୍ସ କିଛି ଦେଇକି ଯାଅ। 2000 ଟଙ୍କା ଆଡ଼ଭାନ୍ସ ଦିଆଗଲା। ହାତରେ ସୁନା ମୁଦିଟିଏ ହେବ, ସ୍ତ୍ରୀ ତାକୁ ପିନ୍ଧିବ। ଛୋଟିଆ ଛୁଆଟିଏ 4-5 ବର୍ଷର ସାଙ୍ଗରେ ନେଇକି ଯାଇଥା। କହିଲା ଆଗ ତମର ସରିଯାଉ, ତାପରେ ପୁଅ ପାଇଁ ଗୋଟେ କ'ଣ ସୁନାର କରିବା। ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଆସିଲା ବେଳେ ଆକ୍ସିଡେଣ୍ଟ ହେଲା, ସ୍ୱାମୀଟି ମରିଗଲା, ଆରପାରିକୁ ଚାଲିଗଲା। ସ୍ତ୍ରୀଟି ବିଚରା ଦୁଃଖିନୀ ହେଇ ରହିଗଲା। 10 ଦିନ 14 ଦିନ ପର୍ଯ୍ୟନ୍ତ କାନ୍ଦି କାନ୍ଦି ରହିଲା। ଆଉ ଶେଷରେ ମନ ପଡ଼ିଗଲା, କହିଲା ଆରେ ହେଇ, ଶୁଦ୍ଧିକ୍ରିୟା କର୍ମରେ କରିଥିବା ଧାର ଉଧାରକୁ ସୁଝିବି କେମିତି? ମନ ଭିତରେ ଚିନ୍ତା କରି କହିଲା ଆରେ ହେଇ, ଯେଉଁ ଟଙ୍କା 2000 ବଣିଆ ପାଖରେ ସୁନା ମୁଦିଟେ କରିବା ପାଇଁ ମୋ ସ୍ୱାମୀ ସେଦିନ ଯାଇଥିଲେ, ଯାଉଛି ବଣିଆକୁ କାକୁତି ମିନତି ହେବେ, ସ୍ୱାମୀ ତ ମରିଗଲେ, ମୁଦି ପିନ୍ଧି ଲାଭ କ'ଣ, ସେ 2000 ଟଙ୍କା ମୋତେ ଫେରେଇ ଦେଉ। ବଣିଆ ପାଖରେ ଯାଇ ଛୋଟ ଛୁଆଟିକୁ ଧରି ଯାଇ ପହଞ୍ଚିଗଲେ। କହିଲେ ଆଜ୍ଞା ମୋ ପଇସା ଦେଇଦିଅନ୍ତୁ, ମୋର ଆଉ ମୁଦି ପିନ୍ଧିବା ଦରକାର ନାହିଁ, କାହିଁକିନା ସିଏ ତ ଚାଲିଗଲେ, ଆଉ ଏ ଅଳଙ୍କାର ପିନ୍ଧି କାହାକୁ ଦେଖେଇବି? ସ୍ୱାମୀ ପାଇଁ ସବୁ ଅଳଙ୍କାର, ସ୍ୱାମୀ ପାଇଁ ସବୁ ବେଶଭୂଷା। ମନେ ରଖିଥାନ୍ତୁ, ପତିବ୍ରତା ନାରୀର ଧର୍ମ ହେଉଛି କେବଳ ତା ସ୍ୱାମୀ ହେଉଛି ତାର ପ୍ରାଣ। ଆଉ ଠାକୁର ନିଗମାନନ୍ଦ କହିଛନ୍ତି, ସ୍ୱାମୀ ବଞ୍ଚିଥିଲା ବେଳେ ସ୍ୱାମୀ ଭିତରେ ଈଶ୍ୱରଙ୍କୁ ଦେଖ, ଆଉ ସ୍ୱାମୀ ଚାଲିଗଲା ପରେ ଭଗବାନଙ୍କ ଭିତରେ ସ୍ୱାମୀକୁ ଦେଖ। ଇଏ ହେଉଛି ପତିବ୍ରତା ଧର୍ମ। ସ୍ୱାମୀ ନାହିଁ, ମରିଗଲେ, ଆଉ ଏ ଅଳଙ୍କାର ପିନ୍ଧିକି ଲାଭ କ'ଣ ହେବ? ଏ ସମୟ ବିଚାର କରି ପତିବ୍ରତା ନାରୀଟିଏ କହିଲା ମୋତେ ଫେରେଇ ଦିଅ। ଆଖି ଆଗରେ ମଧ୍ୟ ଦେଖିଛି, ପ୍ରବଚନ କରିବାକୁ ଗୋଟିଏ ଜାଗାକୁ ଯିବା ସମୟ ଭିତରେ ସେ ଜାଗାରେ 3 ଦିନ ରହି ଫେରିବା ସମୟରେ ଜଣେ ମା, ଜଣେ କଲେକ୍ଟରଙ୍କର ସ୍ତ୍ରୀ ଡାକିଲେ ତାଙ୍କ ଘରକୁ। କହିଲେ ବାବା ଆସନ୍ତୁ ଆମ ଘର ଟିକେ ବୁଲିଯିବେ। ବୁଲିଲା ବେଳକୁ ମା ନାନାଦି ପ୍ରକାର ଅଳଙ୍କାର ସବୁ ଗଡରେଜ ଭିତରେ ସାଇତି ରଖିଛନ୍ତି, ଆଉ ତା ସହିତ ପାଟ ବସ୍ତ୍ର ସବୁ। କହିଲେ ବାବା ଦେଖନ୍ତୁ, ପ୍ରଭୁ କେଉଁଥିରେ କିଛି ଅଭାବ କରିନାହାନ୍ତି। ମୁଁ କହିଲି ମା, ଇଏ 3 ଦିନ ଭିତରେ ଦେଖୁଛି ଆପଣ କସ୍ତା ଶାଢ଼ୀ ଖଣ୍ଡେ ପାଣି କାଚ ପଟେ ପଟେ ଲଗେଇଛନ୍ତି, ଏତେ ଯଦି ଥାଇକି ଆପଣ ପିନ୍ଧିବେନି କ'ଣ ପାଇଁ ମା? ସଙ୍ଗେ ସଙ୍ଗେ ସେ ମା ଆଖିରୁ ଲୁହ ଚଳଚଳ ହେଇଗଲା। କହିଲେ ବାବା, ସାର୍ ଯେତେବେଳେ ପାଖରେ ଥାଆନ୍ତି 7 ଦିନ ରହନ୍ତି, 7 ପ୍ରକାରର ପାଟ ବସ୍ତ୍ର ପିନ୍ଧେ। ସାର୍ ତ ଡ୍ୟୁଟିରେ, ଆଉ ଏବେ ପାଟ ବସ୍ତ୍ର ଅଳଙ୍କାର ପିନ୍ଧି କେଉଁ ସ୍ୱାମୀକୁ ଦେଖେଇବି? ସିଏ ଥିଲାବେଳେ ଏ ଅଳଙ୍କାର କେବଳ ତାଙ୍କ ପାଇଁ। ପତିବ୍ରତାର ସୌନ୍ଦର୍ଯ୍ୟ କେବଳ ତା ସ୍ୱାମୀ ପାଇଁ ହୁଏ। ପତିବ୍ରତା ନାରୀଟିଏ ସଜେଇ ହୁଏ କେବଳ ତା ସ୍ୱାମୀ ପାଇଁ। ଆଉ ପତିବ୍ରତାର ଧର୍ମ କେବଳ ତା ସ୍ୱାମୀର ଉଦ୍ଦେଶ୍ୟରେ ହେବା ଦରକାର। ଯେଉଁ ମା ମାନେ ଶୁଣୁଛନ୍ତି, ମୁଁ ତାଙ୍କୁ ନିବେଦନ କରିବା ପାଇଁ ଚାହେଁ, ପତିବ୍ରତା ଧର୍ମଠାରୁ ବଡ଼ ଧର୍ମ ସଂସାର ଭିତରେ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ପତିବ୍ରତା ନାରୀ ଆଜି ସେଦିନ ବଣିଆକୁ ମାଗୁଛି, ମୋ 2000 ଫେରେଇ ଦିଅ, ମୋ ସ୍ୱାମୀ ନାହିଁ, ମୋ ଅଳଙ୍କାର କାହିଁକି ପିନ୍ଧିବି? ବଣିଆ ଫେରେଇଲା ନା ଆଉ କିଛି କଥା? ସେଦିନ ପତିବ୍ରତା ନାରୀଟି ବଣିଆକୁ କହୁଛି, ମୋ ମୁଦି ମୋତେ ଫେରେଇ ଦିଅନ୍ତୁ, ଆଉ ତା ସହିତ ମୁଦିର ପଇସା ମୋତେ ଫେରେଇ ଦିଅନ୍ତୁ, ମୋର ମୁଦି ପିନ୍ଧିବା ଦରକାର ନାହିଁ। ବଣିଆ କହିଲା ଆରେ ହେ, ଆ ତ ସ୍ୱାମୀ ମରିଯାଇଛି, ଆକୁ ଫାଙ୍କିବାକୁ ସୁବିଧା ହେବ, 2000 ଟଙ୍କା ଆଡ଼ଭାନ୍ସ ଦେଇଛି ତ ସୁବିଧା ହେବ। ତ ସେଥିପାଇଁ ବଣିଆ କହିଲା ତମ ପଇସା ମୋତେ ଦେଇଛ ବୋଲି ଏହାର କିଛି ପ୍ରମାଣ ଅଛି?
ସଙ୍ଗେ ସଙ୍ଗେ ପ୍ରମାଣ ରସିଦ ଦେଖେଇଲା। ବଣିଆ ଚିରିକି ଫୋପାଡ଼ି ଦେଲା, କହିଲା ଯାଅ, ଟଙ୍କାଟିଏ ମୋତେ ଦେଇନ। ବିଚରା ସ୍ତ୍ରୀ ଲୋକଟିଏ ନିରୁପାୟ, କ'ଣ କହିବ? ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକ ଆସି ପହଞ୍ଚିଲେ, କହିଲେ ବଣିଆ ମୋଠୁ 2000 ଟଙ୍କା ସୁନା କରିବା ପାଇଁ ନେଇଥିଲା, ମୋ ସ୍ୱାମୀ ତ ମରିଗଲେ, ଆଉ ମୁଁ ସୁନା କ'ଣ ପିନ୍ଧିବି, ମୁଦି କ'ଣ ପିନ୍ଧିବି? ମୁଁ ଶୁଦ୍ଧକ୍ରିୟାରେ କହିଥିବା ପଇସାକୁ ସୁଝିବା ପାଇଁ ମୋତେ ସେ ପଇସା ଫେରଉ ନାହିଁ। ଏଇ ସମୟ ଭିତରେ ବଣିଆ କହିଲା କ'ଣ ପ୍ରମାଣ? ତ ସଙ୍ଗେ ସଙ୍ଗେ ପତିବ୍ରତା ନାରୀଟି, ଆପଣ କହିବେ କାହିଁକି ପତିବ୍ରତା ବୋଲି କହୁଛି? ଜୀବନ ଭିତରେ ତ୍ୟାଗ କେବଳ ଯେ ସ୍ୱାମୀ ଚାଲିଗଲା ପରେ ଗୋଟିଏ ନାରୀଟିଏ ସଂସାର ଦୃଷ୍ଟିରେ ଖରାପ ହୋଇଯାଏ ତା ନୁହଁ। ଯେପର୍ଯ୍ୟନ୍ତ ଜଗନ୍ନାଥ ସ୍ୱାମୀ ଅଛନ୍ତି ସେ ପର୍ଯ୍ୟନ୍ତ ଗୋଟିଏ ନାରୀର ଭକ୍ତି ଯଦି ତାଙ୍କ ପ୍ରତି ଅଛି, ସେ ନାରୀ ମଧ୍ୟ ପତିବ୍ରତା। କାହିଁକି ନା ସକଳ ଜଗତର ସ୍ୱାମୀ ପରା ଜଗନ୍ନାଥ, ସେ ଦେହରେ ଅଛନ୍ତି ମାନେ ଆମେ ସମସ୍ତେ ସଦବା। କାହିଁକି ନା ମା ଯାଇ କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଠୁ ବଡ଼ ସ୍ୱାମୀ କିଏ ଅଛି? ଏ ଦେହର ସ୍ୱାମୀ ସିନା ଚାଲିଗଲା, ଆତ୍ମାର ସ୍ୱାମୀ ପୁରା ଜଗନ୍ନାଥ। ତେଣୁ ଆଜି ଦେଖନ୍ତୁ ସେ ନାରୀ କହିଲା ମୋ ପୁଅର ମୁଣ୍ଡ ଛୁଇଁ କହୁଛି, ଛୋଟିଆ ଛୁଆଟିକୁ କାନ୍ଧରେ ପକେଇଥିଲା, ମୋ ପୁଅର ମୁଣ୍ଡ ଛୁଇଁ କହୁଛି ଏ ବଣିଆ 2000 ଟଙ୍କା ନେଇଛି। ଏତିକି କହିଛି ତ ଛୁଆଟି ଯାହା ଟିକେ କାନ୍ଦୁଥିଲା ଠକିନି ପଡ଼ିଗଲା, ମରିକି ସଫା। ଏଇ ସମୟ ଭିତରେ ସମସ୍ତେ କହିଲେ ଆରେ ହେଇ ଏଡ଼େ ଦୋଚାରୁଣୀ ତୁ, ବଣିଆଟା ନାଁରେ ମିଥ୍ୟା କହିଲୁ ବୋଲି ତୋ ଛୁଆ ଆଜି ମଲା। ଆଜି ସ୍ତ୍ରୀ ଲୋକଟି ବିଚାର କଲା, ବଣିଆ କହିଲା ଦେଖିଲ ପ୍ରମାଣ ପାଇଗଲ ତ ମୁଁ 2000 ନେଇନି ବୋଲି। ତ ସ୍ତ୍ରୀଟି ହାତ ଯୋଡ଼ିଲା, ଆଜ୍ଞା ଯାଆନ୍ତୁ, ମଲା ପୁଅକୁ ଧରି ଯେତେବେଳେ ଧର୍ମ ନାହିଁ ସତ୍ୟ ନାହିଁ ଏହା ବିଚାର କରି ମରିବା ପାଇଁ ଯାଉଛି, ଧର୍ମ ପ୍ରକଟ ହେଲେ ସହିପାରିଲେନି। କହିଲେ ମା କୁଆଡ଼େ ଯାଉଛୁ? ନା ମରିବାକୁ ଯାଉଛି। କାହିଁକି ମରିବୁ? ନା ଦୁନିଆରେ ସତ୍ୟ ନାହିଁ ବୋଲି। ଆଉ ସତ୍ୟ ନାହିଁ କ'ଣ ଅଛି? ଏ ସଂସାର ଭିତରେ ସୂର୍ଯ୍ୟ ଚନ୍ଦ୍ର ତାରା ଆତଜାତ ହେଉଛନ୍ତି କେବଳ ସତ୍ୟ ଯୋଗୁଁ। ଦିନ ପରିବର୍ତ୍ତନ ହେଉଛି କେବଳ ସତ୍ୟ ଯୋଗୁଁ। କେହି ଜଣେ ସତ୍ୟରେ ଅଛି ନିହାତି, ନହେଲେ ଏ ସଂସାର ରହନ୍ତାନି। ସତ୍ୟ ଅଛି ବୋଲି ଏ ସଂସାର ଅଛି, ମନେ ରଖିଥାନ୍ତୁ। ଧର୍ମ କଥା ଶୁଣି ସାରିଲା ପରେ ଆଖିରୁ ଲୁହ ଗଳେଇଲେ, କହିଲେ ସେ ବଣିଆ 2000 ଟଙ୍କା ମୋଠୁ ନେଲା କିନ୍ତୁ ମାନୁନି, ମୋ ପୁଅ ମରିଗଲା। ନା ଯା ଆଉ ଥରେ ଯା, ସେଇ ଲୋକମାନଙ୍କୁ ଡାକିବୁ ଆଉ କହିବୁ 2000 ନୁହଁ, ମୁଁ ମିଛରେ କହିଲି ବୋଲି ମୋ ପୁଅ ମଲା, 4000 ଟଙ୍କା ତ ବଣିଆ ନେଇଥିଲା। ପ୍ରମାଣ କହିବୁ ମୋ ପୁଅ ମୁଣ୍ଡରେ ହାତ ରଖି କହୁଛି, ଏତିକି କହିବୁ, ତାପରେ ଦେଖିବୁ ସତ୍ୟ ଅଛି ନା ନାହିଁ। ପୁଣି ଯାଇ ଲୋକମାନଙ୍କୁ କାକତି ମିନତି ହେଇ ଡାକିଲା, କହିଲା ଆଜ୍ଞା ଭୁଲ କହିଲି, ମୋ ପୁଅ ମଲା। ବଣିଆ 2000 ନୁହଁ ବରଂ 4000 ନେଇଥିଲା। ନା ପ୍ରମାଣ କ'ଣ? ନା ଡାକନ୍ତୁ ବଣିଆକୁ, ମୁଁ ପ୍ରମାଣ ଦେଉଛି। ବଣିଆ ଆସି ପହଞ୍ଚିଲା। ଆଉ ଏଇ ସମୟରେ ପୁଅ ମୁଣ୍ଡ ଛୁଇଁ, ମଲା ପୁଅର ମୁଣ୍ଡ ଛୁଇଁ କହିଲା ଆଜ୍ଞା ମୋ ପୁଅ ମଲା ପୁଅର ମୁଣ୍ଡ ଛୁଇଁ କହୁଛି ବଣିଆ 4000 ନେଇଛି। ଏତିକି କହିଛି ତ ଛୁଆଟା କାନ୍ଦି ଉଠିଲା, ବଞ୍ଚିଗଲା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଏଇ ସମୟ ଭିତରେ ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ, ବଣିଆକୁ ନାନାଦି ପ୍ରକାର ଗାଳି କଲେ ଆଉ କହିଲେ ଆରେ ହେଇ 4000 ଟଙ୍କା ଆଣିକି ଦେ। ବଣିଆ ବିଚାର କଲା, କହିଲା 2000 ଦେଇଥିଲେ କାମ ଛିଡ଼ି ଯାଇଥାନ୍ତା, ମିଛଟା କହିଲା ବେଳକୁ 4000 ଗଲା। ତେଣୁ ମନେ ରଖିଥାନ୍ତୁ, ଯେଉଁମାନେ ମିଥ୍ୟା କହୁଛନ୍ତି ଥରେ ମନେ ରଖିଥାନ୍ତୁ, ସତ୍ୟକୁ ଚାଲନ୍ତୁ, ସତ୍ୟକୁ ଧରନ୍ତୁ, ସତ୍ୟ ପରିଶାନ ସତ ପରାଜିତ ନୁହେଁ। ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ସେହି ବେଳ କାଳ ଜାଣି, ସେହି ବେଳ କାଳ ଜାଣି, ଆହା ସେହି ବେଳ କାଳ ଜାଣି, ଜୟ ହୋ
ସେହି ବେଳ କାଳ ଜାଣି।
ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋ ଯାଇ ଫୁଲ, କେହି ତାଙ୍କ ମାୟାକୁ ନ ଚିହ୍ନି, କେହି ତାଙ୍କ ମାୟାକୁ ନ ଚିହ୍ନି, କେହି ତାଙ୍କ ମାୟାକୁ ନ ଚିହ୍ନି, କେହି ତାଙ୍କ
ମାୟାକୁ ନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେହି ବେଳ ସମୟରେ ଦୁଷ୍ଟମାନଙ୍କର ଦୁରାତ୍ମ ବୁଦ୍ଧି ସତ୍ୟ ଲୋକମାନେ ସନ୍ଥମାନେ ଯେତେବେଳେ ପ୍ରାର୍ଥନା କରିବେ, ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ସମୟରେ ପ୍ରଭୁ ଓଡ଼ିଶା ମାଟିରେ ଜନ୍ମ ହେବେ। ଆଉ କେମିତି ଜନ୍ମ ହେବେ? ମହାପୁରୁଷ କହୁଛନ୍ତି ପିତାଙ୍କ ନାମ କ'ଣ ଥିବ ତାର ମଧ୍ୟ ପ୍ରମାଣ ଅଛି। ଅର୍ଥାତ୍ କ'ଣ ପିତାଙ୍କ ନାଁ ହେଇଥିବ, ମାତାଙ୍କ ନାଁ କ'ଣ ହେଇଥିବ, ଓଡ଼ିଶାର କେଉଁଠି ଜନ୍ମ ହେବେ, ମହାପୁରୁଷ ଠାରଗାରରେ ତାର ପ୍ରମାଣ ଦେଉଛନ୍ତି। କ'ଣ କହିଲେ? କହିଲେ ପିତାଙ୍କ ନାମ ଅର୍ଜୁନ, ପିତାଙ୍କ ନାମ ଅର୍ଜୁନ,
ପିତାଙ୍କ ନାମ ଅର୍ଜୁନ, ପିତାଙ୍କ ନାମ ଅର୍ଜୁନ,
ମାତାଙ୍କ ନାମ ସୁଭଦ୍ରା।
ଫୁଲ, ତାଙ୍କ କୂଳେ ହୋଇଥିବେ ଜନ୍ମ, ତାଙ୍କ କୂଳେ ହୋଇଥିବେ ଜନ୍ମ, ତାଙ୍କ କୂଳେ ହୋଇଥିବେ ଜନ୍ମ, ତାଙ୍କ କୂଳେ
ହୋଇଥିବେ ଜନ୍ମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପିତାଙ୍କ ନାମ ହେଉଛି ଅର୍ଜୁନ ହେଇଥିବ, ଆଉ ମାତାଙ୍କ ନାମ ସୁଭଦ୍ରା। ଜାଣଲୁ, ଯେଉଁମାନେ ଭକ୍ତ ଅଛନ୍ତି ଜାଣିସାରିବେଣି, ଚେତୁଆ ଭକ୍ତ ପରା। ଠାକୁର ଅଭିରାମ ପରମହଂସ, ଯାହାର ପ୍ରମାଣ ଗୁପ୍ତ କଥାଟି ଆପଣ ଜାଣିଛନ୍ତି, ଅନେକ ପ୍ରମାଣ ମଧ୍ୟ ଠାକୁରଙ୍କ ଉପରେ ମିଳିଛି ଯେ ପିତାଙ୍କ ନାମ ତାଙ୍କର ଅର୍ଜୁନ। ଆଉ ତା ସହିତ ଭକ୍ତମାନେ ମଧ୍ୟ ଏ କଥାକୁ କହନ୍ତି, ନାରାୟଣ ସ୍ୱାମୀଙ୍କର ଭକ୍ତ ମଧ୍ୟ ଏକଥା ଜାଣିଥିବେ। ତେଣୁ ପ୍ରଭୁ ଅବତୀର୍ଣ୍ଣ ନେଇଥିଲେ ସର୍ବେ ବୋଲିବେ ଠାକୁର। ଆଉ ତେଣୁ ଅର୍ଜୁନ ମା ସୁଭଦ୍ରା ମା ତାଙ୍କୁ ପାଳନ କରିଥିଲେ। ଏ କଥା ମଧ୍ୟ ନାରାୟଣ ସ୍ୱାମୀଙ୍କର ଭକ୍ତମାନେ ଏ କଥାକୁ ମଧ୍ୟ ସ୍ୱୀକାର କରନ୍ତି ଯେ ପ୍ରଭୁ ଅଭିରାମ ଠାକୁର ଏ କଳିଯୁଗରେ କରାଳ ଗତିରେ ଅର୍ଥାତ୍ ଆସିବେ ବୋଲି, ଯାହାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ପ୍ରମାଣ ମଧ୍ୟ ମାଳିକାରେ ପ୍ରଦାନ କରିଛନ୍ତି। ଆଜି ପିତାମାତାଙ୍କର ନାମ, ତେଣୁ ଯେଉଁ ମହାପୁରୁଷ ଲେଖିଛନ୍ତି ଏ କଥାକୁ 600 ବର୍ଷ ତଳେ ଲେଖିଛନ୍ତି। ସୁଭଦ୍ରା ମା ଠାକୁର ଅଭିନ୍ନ ସୁନ୍ଦରଙ୍କୁ ପାଳନ କରିଥିଲେ। ତାଙ୍କ ବାପାଙ୍କ ନାମ ସତ୍ୟବାଦୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ରାଧା ମା ବୋଲି ଥିଲା, କିନ୍ତୁ ପାଳନ ସୁଭଦ୍ରା ମା କରିଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ ଏ ପ୍ରମାଣ ମଧ୍ୟ ଜାଇଫୁଲ ମାଳିକାର ସୂଚନା ଯୋଗୁଁ ସମସ୍ତେ ଏଇ କଥା ଭାବନ୍ତି କି ଠାକୁର ବୋଧେ ହେଇଥିବେ। ତେଣୁ ପ୍ରଭୁଙ୍କ ଦରବାରରେ ସେ ଯିଏ ହୁଅନ୍ତୁ ପଛେ, କିନ୍ତୁ ଠାକୁରଙ୍କର ଆବିର୍ଭାବ, ଅଭିରାମ ଠାକୁରଙ୍କର ଆବିର୍ଭାବ ଏହା ମଧ୍ୟ ସୂଚନା ଦିଏ ଯେ ପ୍ରଭୁଙ୍କର ଅବତୀର୍ଣ୍ଣ 600 ବର୍ଷ ତଳରେ ମଧ୍ୟ ଅନେକ ପ୍ରମାଣ ଥିଲା। ତେଣୁ କହିବାର ତାତ୍ପର୍ଯ୍ୟ ମହାପୁରୁଷ ଅନେକ ଠାରଗାରରେ ଏଇ କଥା ମଧ୍ୟ ପ୍ରମାଣ ରହିଛି। ତେଣୁ ଯେଉଁ କଥାକୁ ଲେଖିଛନ୍ତି ଓଡ଼ିଶାରେ ଜନ୍ମ ହେବେ ମହାପୁରୁଷମାନେ, ତେଣୁ ଲୀଳା ମଧ୍ୟ ଅନେକ ସେ କରିଛନ୍ତି ଠାକୁର ଅଭିରାମ ପରମହଂସ। ଆପଣମାନଙ୍କର ସେଇ ଲୀଳା ଭିତରେ ମନ ପଡ଼ିଯାଏ। ସେଦିନ ରାଜନଗରରୁ ଦେଖନ୍ତୁ ଠାକୁର ବେଲି ପ୍ରମାଣ ବୋଲି ଗୋଟେ ଲୀଳା। ସେଦିନ ରାଜନଗରରୁ ଆସିଥିବା ଜଣେ ଠାକୁରଙ୍କୁ ଭଲ ନ ପାଉଥିବା, ଅର୍ଥାତ୍ କେମିତି ଭଲ ନ ପାଉଥିବା, ଯେତେବେଳେ ତାଙ୍କର ପରିବାର ଲୋକ ସମସ୍ତେ ଠାକୁରଙ୍କୁ ପୂଜା କରନ୍ତି, ତା ନାଁ ବିଶ୍ୱମ୍ବର। ତେଣୁ ସେତେବେଳେ ମାମୁଁ ଘରକୁ ସେ ଯାଏ, ଅର୍ଥାତ୍ ମାମୁଁ ଘର ପରିବାର ପୂଜା କରନ୍ତି ଠାକୁର ଅଭିରାମ ପରମହଂସକୁ। ଯେତେବେଳେ ଇଏ ଯାଇ ମାମୁଁ ଘରେ ପହଞ୍ଚି କହିଲେ, ଆରେ ମଣିଷ ଠାକୁରଟାକୁ କ'ଣ ପୂଜା କରୁଛ? ସବୁବେଳେ ଏଇ କଥାକୁ କହେ, ଏ ମଣିଷ ଠାକୁରଙ୍କୁ କ'ଣ ପୂଜା କରୁଛ? ସମସ୍ତେ କହନ୍ତି, ଆରେ ଭଣଜା ଏକଥା କହନା। ଦିନେ କ'ଣ ହେଇଛି, ସମସ୍ତେ କରମଳା ବାହାରିଛନ୍ତି, କହିଲେ ଚାଲୁନୁ ସେ ମଣିଷ ଠାକୁର ପାଖକୁ ଟିକେ ଯିବା, ସେଠି ଚାଲେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦେଖିବା। ନା ତମେ କହୁଛ ଡାକୁଛ ଯେ ଶ୍ରୀକ୍ଷେତ୍ର ଯିବା ଚାଲ, ଏ ମଣିଷ ଠାକୁର ପାଖରେ ମୋତେ କ'ଣ ମିଳିବ? ଗାଡ଼ି ଧରି ବିଶ୍ୱମ୍ବର ଆସିଲା ମାମୁଁମାନଙ୍କୁ ନେଇକି, କରମଳାର ଗେଟ୍ ପାଖରେ ଓହ୍ଲଉ ଓହ୍ଲଉ ଠାକୁର ଦେଖିଦେଲେ, କିଛି କୁହା ନାହିଁ ବୋଲା ନାହିଁ, ଅନ୍ତର୍ଯାମୀ ପ୍ରଭୁର ଅଭିରାମ ଠାକୁର ଦେଖିଦେଲେ ଆଉ କହିଦେଲେ, କହିଲେ ଆରେ ତମେ ତ ଆସିଛ ଆସିଛ, ଯିଏ ମୋତେ କହୁଥିଲା ମଣିଷ ଠାକୁର ତାକୁ ବି ସାଙ୍ଗରେ ଧରିକି ଆସିଛ। ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଦୂରରେ ଆମେ କହିଲୁ ଇଏ ଶୁଣିଲେ କେମିତି, ମଣିଷ ଠାକୁର ବୋଲି କହିଲା ବୋଲି ଇଏ ଜାଣିଲେ କେମିତି? ସଙ୍ଗେ ସଙ୍ଗେ ବିଶ୍ୱମ୍ବର ପାଦ ତଳେ ପଡ଼ିଗଲା। ମାମୁଁମାନେ କହିଲେ ଆଚ୍ଛା ଠାକୁରେ, ଯାହା ତ ଦୁଃଖ ହୁଏ ଠାକୁରଙ୍କୁ ଜଣାନ୍ତି। କହିଲେ ଆଚ୍ଛା ଇଏ ଆର ବିବାହ କେଉଁଠି ହେବ କ'ଣ ହେବ ଟିକେ କୁହନ୍ତୁ, ବିବାହ ହେବ ନା ନାହିଁ? ସେତେବେଳେ ଠାକୁର ଅଭିରାମ କହିଲେ, ବିବାହ ହେବନି, ଦୁଇ ଦୁଇଟା ବିବାହ ହେବ, ଗୋଟିଏ କ'ଣ? ଏଇ କଥାକୁ ଚିନ୍ତା କରୁଛନ୍ତି। ଏଇ ସମୟ ଭିତରେ ଠାକୁର ଅଭିରାମ ପରମହଂସ କହିଥିଲେ ଯାହା ଗୋଟିଏ ସ୍ତ୍ରୀ ବିବାହ ପରେ ଆଉ ଗୋଟିଏ ସ୍ତ୍ରୀ ମଧ୍ୟ କ'ଣ ମରିଯିବା ପରେ ଠାକୁରଙ୍କ କୃପାରୁ କୈବର୍ତ୍ତ ଘରର କନ୍ୟାଟି ଆସି ଚାରି ଝିଅ ହେଇଥିବା ହେତୁ ସମର୍ପଣ କରିଦେଇଥିଲା ଠାକୁରଙ୍କ ପାଖରେ। ଆଉ ସଙ୍ଗେ ସଙ୍ଗେ ଠାକୁର କହିଥିଲେ କୈବର୍ତ୍ତ କନ୍ୟାକୁ ପ୍ରଦାନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁଇ ପୁତ୍ର ମଧ୍ୟ ଲାଭ କରିଥିଲେ। ତ କହିବାର ତାତ୍ପର୍ଯ୍ୟ ପ୍ରଭୁ ଯାହା କହିଛନ୍ତି ଯୁଗକୁ ଯୁଗ ଏଇ ମୋତେ ପରମ ଆନନ୍ଦ ଏ ଜଗତ, ଏ କଥା ସତ୍ୟ ହେଇଛି। ତେଣୁ ପ୍ରଭୁ ଅବତୀର୍ଣ୍ଣ ହେବେ ଯେଉଁ ରୂପରେ ହଉ, ତେଣୁ ଠାକୁର ମୋର ଆସିବେ ବୋଲି ଜାଇଫୁଲ ମାଳିକା ପ୍ରମାଣ ଦେଇଛନ୍ତି। ତେଣୁ ଆଗକୁ ମହାପୁରୁଷ ସେଇ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରଖିଛନ୍ତି ଆମେ ସେଇ କଥାକୁ ଶୁଣିବା। ହେଲେ ଆଜି ସମୟ ନାହିଁ, ତେଣୁ ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।